ଅବଧି ପୂର୍ବରୁ ଶେଷ ହେଲା ବିଧାନସଭା ଶୀତ ଅଧିବେଶନ। 16ଟି କାର୍ଯ୍ୟ ଦିବସ ପୂର୍ବରୁ ବନ୍ଦ ହେଲା ଗୃହ। ଡିସେମ୍ବର 31 ତାରିଖ ଯାଏ ଚାଲିବାର ଥିଲା ଶୀତ ଅଧିବେଶନ। 30ଟି କାର୍ଯ୍ୟ ଦିବସ ଥିବାବେଳେ ମାତ୍ର 12ଟି କାର୍ଯ୍ୟ ଦିବସ ଚାଲିଛି। ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଚଳିତ ଅଧିବେଶନରେ ଅତିରିକ୍ତ ବଜେଟ୍ ପାରିତ ହୋଇଛି। 2ଟି ସରକାରୀ ବିଲ୍ ପାରିତ ହୋଇଥିବା ବେଳେ 10ଟି ବେସରକାରୀ ବିଲ୍ ଆଗତ ହୋଇଛି।
ନୂଆ ସରକାରଙ୍କର ଏ ଦ୍ୱିତୀୟ ସତ୍ର, ଏ ଦ୍ୱିତୀୟ ସତ୍ରରେ 26 ତାରିଖଠାରୁ ବିଧାନସଭା ଆରମ୍ଭ ହୋଇଥିଲା ଏବଂ ସର୍ବମୋଟ 12ଟି କାର୍ଯ୍ୟ ଦିବସରେ ଆଜି ମାନ୍ୟବର ବାଚସ୍ପତି ମହୋଦୟା ଉଭୟ ବିରୋଧୀ ଦଳ ନେତା ଏବଂ ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଦୟ ସ୍ୱୀକୃତିରେ ଏବଂ ସମସ୍ତ ବିଧାୟକମାନଙ୍କ ସ୍ୱୀକୃତିରେ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ କଲେ ଏବଂ ପରବର୍ତ୍ତୀ ଘୋଷଣା ପର୍ଯ୍ୟନ୍ତ ବିଧାନସଭା ମୁଲତବୀ ରହିଲା। କାର୍ଯ୍ୟ ସୁରୁଖୁରୁରେ ହୋଇଥିବାରୁ 3ଟି ବିଲ୍ ପାସ୍ ହେଲା ଏବଂ ବିଭିନ୍ନ ବିଷୟରେ ଚର୍ଚ୍ଚା ଆଲୋଚନା ହେଲା।
ସରକାରୀ ଦଳ ଯାହା ନିଷ୍ପତ୍ତି ନେଲେ କିଛି କାମ ନାହିଁ, କିନ୍ତୁ ଆବଶ୍ୟକତା ଥିଲା ଆଉ କିଛି ଦିନ ଯଦି ଚାଲିଥିତା ତ ବଡ଼ ବଡ଼ ସମସ୍ୟା ଯେନ୍ ହଜାର ହଜାର ଲୋକମାନେ ନିଜର ଯେନ୍ତାକି ଆପଣଙ୍କର MBK CRP ମାନେ କି ଅନେକ ଲୋକମାନେ ଯେ ବଡ଼ ବଡ଼ ଆନ୍ଦୋଳନ ମାଧ୍ୟମରେ ସେ ସମସ୍ୟାକୁ ସମାଧାନ ଆଲୋଚନା ମାଧ୍ୟମରେ ହେଇଥିଲା।